ତୃତୀୟ ଦିନରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ରାଜ୍ୟ ସରକାର ଆଲୋଚନାକୁ ଡାକି ସମସ୍ୟାର ସମାଧାନ ନ କଲେ ଆସନ୍ତା ସୋମବାରଠାରୁ ଶ୍ରେଣୀଗୃହ ବର୍ଜନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ଗଣଶିକ୍ଷାମନ୍ତ୍ରୀ କହିଛନ୍ତି, ଛୋଟ ଛୋଟ ଦାବି ନେଇ ଶିକ୍ଷକ ଆନ୍ଦୋଳନ କରିବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଓ ଅଧ୍ୟାପକଙ୍କ ରଣହୁଙ୍କାର। ପ୍ରତିଶ୍ରୁତି ନୁହେଁ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କର, ନହେଲେ ଆସନ୍ତା ସୋମବାରରୁ କ୍ଲାସ୍ ବନ୍ଦ। ସ୍କୁଲ କିମ୍ବା କଲେଜରେ ଯୋଗ ଦେବେନି ଶିକ୍ଷକ ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ସରକାରଙ୍କୁ ଏମିତି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ।
ଆମେ 16 ତାରିଖରୁ ଯେତେବେଳେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଛୁ, ଆମେ କହିଛୁ ଏ 3 ଦିନ ଆନ୍ଦୋଳନ ପ୍ରତୀକାତ୍ମକ ଆନ୍ଦୋଳନ। ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ବ୍ୟକ୍ତିଗତ ଛୁଟି ଦେଇ ସ୍କୁଲ ଏବଂ ମହାବିଦ୍ୟାଳୟରୁ ଏଠିକି ଆସିଛନ୍ତି। 16, 17, 18 ଆଜି ହେଉଛି ଶେଷ ଦିନ। ଆମେ ଆଶା ରଖିଥିଲୁ ସରକାର ଆମ ଦାବିକୁ ପୂରଣ କରିବେ। ଆଲୋଚନା ନାହିଁ, ଆଲୋଚନା ନାହିଁ। ଆଲୋଚନା ସରକାର ବାରମ୍ବାର କରିସାରିଛନ୍ତି ଏବଂ ଆମ ଦାବି ପୂରଣ ଦିଗରେ ସଠିକ୍ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ।
ପୂର୍ଣ୍ଣ ଅନୁଦାନ ପ୍ରଦାନ ଓ ଅବସରକାଳୀନ ସୁବିଧା ସାଙ୍ଗକୁ ବିଭିନ୍ନ ଦାବିରେ ଗତ 3 ଦିନ ହେବ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ପ୍ରତିଥର ସରକାର କେବଳ ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି, ଆଉ ନୁହେଁ ବୋଲି କହିଛନ୍ତି ଆନ୍ଦୋଳନରତ ଅଧ୍ୟାପକ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସେମାନଙ୍କର ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ଚାଲିଛି। ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଡାକିକରି ଆଲୋଚନା ନ କରନ୍ତି, ତାହେଲେ ଆମେ ବୁଝିବୁ ଯେ ଓଡ଼ିଶାର ପିଲାମାନଙ୍କର ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ରୂପେ ଭୁଲୁଣ୍ଠିତ କରିବା ପାଇଁ ସରକାର ଚାହୁଁଛନ୍ତି। ଏଥର କରବା ମୋର ରାଜ୍ୟ ସରକାର କରିବେ, ନତୁବା ରାଜ୍ୟ ସରକାର ଯିବେ।
ତାଙ୍କ ସାଙ୍ଗରେ ଆଲୋଚନା ଚାଲିବ ଏବଂ ସେ ବାବଦରେ ଗୋଟେ ନିଷ୍ପତ୍ତିକି ଆସିବେ ସରକାର। ଛୋଟ ଛୋଟ କଥାରେ ଜିଦ୍ ଧରିକିରି ଏସବୁ କାମ ହେଉଛି, ତେଣୁ ତାକୁ କିଭଳି ଭାବରେ ସମାଧାନ କରାଯିବ ସରକାର ଚେଷ୍ଟା କରିବେ। ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ଆଲୋଚନା ବୋଧେ ଚାଲିଛି, ଆଜି ଦେଖାଯିବ ଯେ କ'ଣ ହେଉଛି।
ଦାବି ପୂରଣ ନେଇ ଚଳିତ ବର୍ଷ ଚାରି ଚାରି ଥର ଆନ୍ଦୋଳନ କଲେଣି ଶିକ୍ଷକ। ଏଥିଯୋଗୁଁ ସ୍କୁଲ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ବଟକୃଷ୍ଣ ସାହୁଙ୍କ ସହ ସବି ସାମଲ, ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭଙ୍ଗାଗଲା ଡ୍ରେନ୍ ଓ ରୋଡ୍ ଉପରେ ଗଢ଼ି ଉଠିଥିବା ବେଆଇନ କୋଠା। ମାଟିରେ ମିଶିଲା ହୋଟେଲ, ଜିମ୍। ବିଡିଏ, ବିଏମ୍ସି ଓ ଶହୀଦ ନଗର ପୁଲିସର ମିଳିତ ଉଦ୍ୟମରେ ଭଙ୍ଗାଗଲା ଜୟଦେବ ବିହାରରେ ଥିବା ଦୁଇ ମହଲା ଅଟ୍ଟାଳିକା। ଆଗକୁ ବି ଜବରଦଖଲ ଉଚ୍ଛେଦ ଜାରି ରହିବ ବୋଲି ବିଡିଏ କହିଛି। ଫାଙ୍କା ଗୁଳିଚାଳନା କରି ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ଘଟଣାର ମାଷ୍ଟର ମାଇଣ୍ଡ ଚିକୁ ଓରଫ ଅନିଲ ବେହେରାକୁ ପୁଲିସ ଗତକାଲି ଏନକାଉଣ୍ଟର କରିଥିବା ବେଳେ ଲୁଟ୍ରେ ସହଯୋଗ କରିଥିବା ଏକ 11 ଜଣିଆ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା 7.5 ଲକ୍ଷ ଟଙ୍କା ମଧ୍ୟରୁ 1,30,000 ଟଙ୍କା ଜବତ କରାଯାଇଛି। ଏନକାଉଣ୍ଟରରେ ଆହତ ଚିକୁ ନିକଟରୁ ବନ୍ଧୁକ, ଦୁଇଟି ଗୁଳି ମଧ୍ୟ ଜବତ ହୋଇଛି। ଏ ଘଟଣାରେ ଆଉ ଦୁଇ ଜଣ ଫେରାର ରହିଥିବା ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି କହିଛନ୍ତି, ଗତ 2 ତାରିଖ ରାତିରେ ପିଠାପୁର ଅଞ୍ଚଳର ବ୍ୟବସାୟୀ ସୁନୀଲ କୁମାର ବନ୍ତିଆ ନିଜ ଗାଡ଼ିରେ 7.5 ଲକ୍ଷ ଟଙ୍କା ନେଇ ଦୋକାନରୁ ଫେରୁଥିବା ବେଳେ ନନ୍ଦୀ ସାହି ନିକଟରେ ଚିକୁ ଫାଙ୍କା ଗୁଳିଚାଳନା କରି ଗାଡ଼ି ସହ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା।
18ରେ ଗୋଟେ କେସ୍ ହେଇଥିଲା। ଆମର ସଞ୍ଜୟ ପ୍ଲାଷ୍ଟିକ କରିକେ ଗୋଟେ ପିଠାପୁରରେ ଦୁକାନ ଅଛି। ସେ ଦୁକାନରୁ ଯୋଉ ଟାଇମ୍ରେ ସେ ଦୁକାନ ବନ୍ଦ କରିକି ରାତି 10 ପାଖାପାଖି ବାହାରୁଥିଲେ, ତାଙ୍କୁ ଚେଜ୍ କରିକେ, ତାଙ୍କ ପିଛା କରିକେ କିଛି ଲୋକ ନନ୍ଦୀ ସାହି ପାଖରେ ତାଙ୍କର ଯୋଉ ଟଙ୍କା ଅଛି ଛଡ଼ାଇକି ନେଇ ଯାଇଥିଲେ, ତାଙ୍କ ଗାଡ଼ି ଛଡ଼ାଇକି ନେଇ ଯାଇଥିଲେ। କେସ୍ର ଇନଭେଷ୍ଟିଗେସନ ଟାଇମ୍ରେ ଯୋଉ ଟାଇମ୍ରେ ଆମେ ଦେଖିଲୁ, ସେ ଟାଇମ୍ରେ ଯୋଉ ଆରମ୍ଭରେ କହୁଥିଲେ କି ତିନିଟା ଲୋକର ଇନଭଲଭମେଣ୍ଟ ଅଛି, ତିନିଟା ଲୋକରୁ ଅଧିକା ଆମର ଇନଭଲଭମେଣ୍ଟ ଜଣା ପଡ଼ିଲା।
ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ବ୍ରହ୍ମପୁର ନୀଳାଞ୍ଚଳ ନଗରରେ ହୋଇପାରୁନି ପୋଲ ନିର୍ମାଣ। ଏଥିଯୋଗୁଁ 5 ମାସ ହେବ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ତୁରନ୍ତ ପୋଲ ନିର୍ମାଣ ଦିଗରେ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ବ୍ରହ୍ମପୁର ମହାନଗର ନିଗମର 33 ନମ୍ବର ୱାର୍ଡ ସଂଲଗ୍ନ ନୀଳାଞ୍ଚଳ ନଗର ନୂଆ ବ୍ରିଜ ନିର୍ମାଣ ପାଇଁ ଭଙ୍ଗାଗଲା ବାହାନା ନାଳ ଉପରେ ଥିବା ଦୁର୍ବଳ ପୋଲ। ହେଲେ 5 ମାସ ବିତିଲା, ଏଯାଏଁ ହେଲାନି ପୋଲ ନିର୍ମାଣ। ଗମନାଗମନ ପାଇଁ ବିକଳ୍ପ ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଖପାଖ 5 ଖଣ୍ଡ ପଞ୍ଚାୟତର ଲୋକ। ନା ଆମ୍ବୁଲାନ୍ସ ଆସିପାରୁଛି ନା ସ୍କୁଲ ଗାଡ଼ି। ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ନିର୍ମାଣରେ ବାଧକ ସାଜିଛି 33 କେଭି ବିଦ୍ୟୁତ ତାର। ତାର ହଟାଯାଉନଥିବାରୁ ଆରମ୍ଭ ହୋଇପାରୁନି ପୋଲ ନିର୍ମାଣ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ନୀଳାଚଳ ନଗର, ଅଳକାପୁରୀ ଆଉ ବାସୁଦେବ ନଗର ଏରିଆ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆମର ଜୀବନଧାରା ଥିଲା ଗୋଟେ। ଆମେ ବର୍ତ୍ତମାନ ଏଇଟାକୁ ଭାଙ୍ଗିଯିବାରୁ 5 ମାସ ଭଙ୍ଗା ହେଇଛି ଏଟାକୁ, ଆଉ ତାପରେ କିଛି ପ୍ରତିକାର କରାହେଇନି। ବର୍ତ୍ତମାନ ସେଟା ଆମର ବହୁତ ଏଣ୍ଟାୟାର ଲୋକ ମାନେ ସମସ୍ତେ ଶତ ପ୍ରତିଶତ ଲୋକମାନେ ହଇରାଣ ହେଉଛନ୍ତି ଏଠି।
ଯେହେତୁ କାମ କିଛି ହେଉନି, ବିଏମସି ଆଣ୍ଡ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଦାୟୀ କରୁଛୁ। ଏଇଟା ତାଙ୍କର ନେଗ୍ଲିଜେନ୍ସ ଉପରେ କାମ ହେଉନି ଆମର ଆଜି ପର୍ଯ୍ୟନ୍ତ। It is completely lack of coordination between different organization of the government. କିଛି ଯଦି ନ ହେବ ବୋଲେ ଆମେ ଯାଇକି ରାଜରାସ୍ତା ଅବରୋଧ କରିବୁ। ଆଉ
ବାହାନା ନାଳର ମରାମତି ଓ ନିର୍ମାଣ ପାଇଁ ଡ୍ରେନେଜ ବିଭାଗ ପକ୍ଷରୁ ଟେଣ୍ଡର ହୋଇସାରିଥିଲା। ହେଲେ 33 କେଭି ତାର ବାହାର ନ କଲେ କାମ କରିବା ସମ୍ଭବପର ନୁହେଁ ବୋଲି ରୋକଠୋକ କହିଛି ଠିକା ସଂସ୍ଥା। ସେପଟେ ସାଉଥକୋ ପକ୍ଷରୁ ତାର ବାହାର କରିବା ପାଇଁ ସ୍ୱତନ୍ତ୍ର ବ୍ୟୟ ଅଟକଳ ବି କରାଯାଇ ନାହିଁ, ଯାହା ସମସ୍ୟାକୁ କରିଛି ଅଧିକ ଜଟିଳ। ବର୍ଷା ପାଇଁ ନିର୍ମାଣ କାମ ଅଟକି ରହିଛି। ଖୁବ୍ ଶୀଘ୍ର ତାର ହଟାଯାଇ କାମ ଆରମ୍ଭ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
Might cause a problem. तो उसी के लेते हुए अभी थोड़े दिन में जैसे ही वो वायर शिफ्ट होता है, will continue the work. नहीं, ये बीएमसी ही कर रहा है। शिफ्टिंग जो हो रहा है वो साउथ को करेगा। तो we have already intimated South को, उनकी तरफ से भी रिस्पॉन्स है। तो ଯେମିତି ସେ ଯେବେ ବି ସେ କରିଦେବେ, ସାଙ୍ଗେ ସାଙ୍ଗେ ସେ କଣ୍ଟିନ୍ୟୁ ହେଇଯିବେ। ସେ କାର୍ଯ୍ୟ ଆରମ୍ଭ ହେଇଥିଲା, କଣ୍ଟ୍ରାକ୍ଟର ବି ରେଡ଼ି ଅଛନ୍ତି, ତ ସାଙ୍ଗେ ସାଙ୍ଗେ ହେଇଯିବେ, ଏତେ ଅସୁବିଧା ନାହିଁ।
ଡିଲେ ତ ନାହିଁ, ବର୍ଷା ଦିନ ଦେଖୁଛନ୍ତି ପାଣି ଫାଣି ଆସୁଛି, ଏସବୁ ହେଇଛି। ବର୍ଷା ଦିନ ସେଇଟା କରିହେବନି, ସେ କେବୁଲ ଫେବୁଲ ଉଠା ପୁଣି ପାୱାର ସପ୍ଲାଏ ଡିଷ୍ଟର୍ବାନ୍ସ ହେଇଯାଇପାରେ। ତେଣୁକରି ଭଲ ପାଗ ଦେଖି ତାକୁ ସେ କରିଦେବେ, ସିଫ୍ଟିଂ କରିଦେବା ସପ୍ତାହ ଭିତରେ କିଛି।
ନୀଳାଞ୍ଚଳ ନଗର ମଧ୍ୟରେ ଥିବା ଆଉ ଏକ ଅସୁରକ୍ଷିତ ପୋଲର ମରାମତି ଓ ସମ୍ପ୍ରସାରଣ ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ବେଧଡ଼କ ଡ୍ୟାନ୍ସ ବାର୍। 15 ଦିନ ଭିତରେ ଦୁଇ ଦୁଇଟି ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୁଲିସର ଚଢ଼ାଉ। ଉଦ୍ଧାର ହେଲେଣି 15ରୁ ଅଧିକ ଯୁବତୀ, କିନ୍ତୁ ସେଭଳି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ପୁଲିସ କି ଅବକାରୀ ବିଭାଗ। କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଯାଉଛି ଡ୍ୟାନ୍ସ ବାର୍, ଚାଲୁଛି ଅନୈତିକ କାରବାର।
ବେଧଡ଼କ ଚାଲିଛି ବେଆଇନ ଡ୍ୟାନ୍ସ ବାର୍, ସୀମା ଟପୁଛି ନୃତ୍ୟର ଅଶ୍ଳୀଳତା, ଉଡୁଛି ପୁଳା ପୁଳା ଟଙ୍କା, ଜମୁଛି ନିଶାର ଆସର। ରାଜଧାନୀରେ ବେଧଡ଼କ ଚାଲିଛି ଡ୍ୟାନ୍ସ ବାର୍। 15 ଦିନ ଭିତରେ ଦୁଇ ଦୁଇ ଥର ଚଢ଼ାଉ କଲାଣି କମିଶନରେଟ୍ ପୋଲିସ। ଉଦ୍ଧାର ହେଲେଣି 15ରୁ ଅଧିକ ଅଣଓଡ଼ିଆ ଯୁବତୀ। କେବଳ ଖାରବେଳ ନଗରରେ ଥିବା ସୋଲାନିନ୍ ବାରରୁ ଗତ ରାତିରେ ଉଦ୍ଧାର ହୋଇଛନ୍ତି 10 ଯୁବତୀ। ସବୁ ଆଇନ କାନୁନକୁ ମଡ଼ି ମକଚି ଏହି ସବୁ ଡ୍ୟାନ୍ସ ବାର୍ ଚାଲିଥିଲେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। କେବଳ ଜରିମାନା ଆଦାୟ କରି ଚୁପ୍ ବସିଛି ପୋଲିସ।
ରାଜଧାନୀରେ ବେଧଡ଼କ ଚାଲିଛି ବେଆଇନ ଡ୍ୟାନ୍ସ ବାର୍। ଆଉ 15 ଦିନ ଭିତରେ ଦୁଇ ଦୁଇଟି ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ସେପଟେ କିନ୍ତୁ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। କେବଳ ପୋଲିସ ଚିଠି ଲେଖିଛି ଅବକାରୀ ବିଭାଗକୁ। ସେପଟେ ଅବକାରୀ ବିଭାଗ କେବଳ ଜରିମାନା ଆଦାୟ କରି ଚୁପ୍ ହୋଇ ବସି ରହିଛି। କିନ୍ତୁ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତାକୁ ନେଇ ଏବେ ସନ୍ଦେହ ଲାଗି ରହିଛି।
ଏବେ ନଜର ପକାଇବା ବାର ଡ୍ୟାନ୍ସ ଅନୁମତି ପାଇଁ ଥିବା ଗାଇଡଲାଇନ ଉପରେ। ନମ୍ବର 1, ଯେଉଁ ବାରରେ ଡ୍ୟାନ୍ସ କରାଯିବ ସେଠାରେ ନିୟୋଜିତ ଯୁବତୀମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ପାଖରେ ରହିବ। ନମ୍ବର 2, ସମସ୍ତ ବାରରେ ଲାଗିବ ସିସିଟିଭି କ୍ୟାମେରା। ନମ୍ବର 3, ନୃତ୍ୟାଙ୍ଗନା ଯେମିତି ଅଶ୍ଳୀଳ ପୋଷାକ ନ ପିନ୍ଧିବେ ସୁନିଶ୍ଚିତ କରାଯିବ। ନମ୍ବର 4, ଡ୍ୟାନ୍ସ ବାରରେ କେହି ଟଙ୍କା ଉଡ଼ାଇ ପାରିବେନି। ନମ୍ବର 5, ପୋଲିସ ପକ୍ଷରୁ ଏନ୍ଓସି ନେବା ବାଧ୍ୟତାମୂଳକ, କିନ୍ତୁ କୌଣସି ବି ନିୟମକୁ ପାଳନ କରାଯାଇ ନାହିଁ। ଯଦି ପୋଲିସ ପକ୍ଷରୁ ଅଭିଯୋଗ ପତ୍ର ମିଳେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ନାଇଁ, ଆମର ଏଇ ବର୍ଷ ଆମେ ଡ୍ୟାନ୍ସ ବାର୍ ପାଇଁ ଆମେ ଲାଇସେନ୍ସ ଦେଇନୁ, କାହିଁକି ସେମାନେ ମ୍ୟୁଜିକାଲ କ୍ଲିୟରେନ୍ସ ଆଣିନାହାନ୍ତି ପୋଲିସ ଡିପାର୍ଟମେଣ୍ଟରୁ। ନା, ଆମର ତ ଚଢ଼ା ହେଉଛି ବିଭିନ୍ନ ସମୟରେ। ଏବେ ମଝିରେ ଆମେ 3ଟା ଜାଗାରେ ବି ଚଢ଼ାଉ କରୁଥିଲୁ, ମାତ୍ର ସେଇ ସମୟରେ ଡ୍ୟାନ୍ସ ଚାଲି ନଥିଲା। ଆମେ ଗଲାବେଳେ ରାତିରେ ଇଭିନିଂ ଆୱାରରେ ବି ଆମେ 3ଟା ବାର ବି ରିସେଣ୍ଟଲି ଚଢ଼ାଉ କରୁଥିଲୁ। ମାତ୍ର ତାଙ୍କର ଅନ୍ୟ ଡେଫିସିଟ୍ ଦେଖିକି ବି ଆମେ 3ଟା ଇରେଗୁଲାର ରିପୋର୍ଟ ତାଙ୍କୁ ଡ୍ର କରୁଛୁ, ତାଙ୍କୁ ସୋକଜ୍ ମଗାଯିବ।
ଡ୍ୟାନ୍ସ ବାର୍ ଆମର ଇଲିଗାଲିଟି ଯେଉଁ ଜାଗାରେ ହେବ, ଆମେ ନିଶ୍ଚିତ ଭାବରେ ଡ୍ୟାନ୍ସ ଆମେ ଚଢ଼ଉ କରିବୁ, ପୁଲିସର ରେଡ୍ସ ହେବ ଇତ୍ୟାଦି। ଏ ବିଷୟରେ ମଧ୍ୟ ଆମେ ଆଗାମୀ ଦିନରେ କ'ଣ ଷ୍ଟ୍ରାଟେଜି ହେବ, ଆମ DCP, additional CP, ଅନ୍ୟାନ୍ୟ ACP ମାନଙ୍କ ସାଙ୍ଗରେ କଥା ହେବୁ।
ଏବେ ପ୍ରଶ୍ନ ଉଠୁଛି, ଚଢ଼ାଉ ଆଳରେ ପୋଲିସ ଡ୍ୟାନ୍ସ ବାରକୁ ସୁରକ୍ଷା ଦେଉନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଭଙ୍ଗାଗଲା ଡ୍ରେନ୍ ଓ ରୋଡ୍ ଉପରେ ଗଢ଼ି ଉଠିଥିବା ବେଆଇନ କୋଠା। ମାଟିରେ ମିଶିଲା ହୋଟେଲ ଆଉ ଜିମ୍। ବିଡିଏ, ବିଏମ୍ସି ଓ ଶହୀଦନଗର ପୋଲିସର ମିଳିତ ଉଦ୍ୟମରେ ଭଙ୍ଗାଗଲା ଜୟଦେବ ବିହାରରେ ଥିବା ଦୁଇ ମହଲା ଅଟ୍ଟାଳିକା। ଆଗକୁ ବି ଜବରଦଖଲ ଉଚ୍ଛେଦ ଜାରି ରହିବ ବୋଲି ବିଡିଏ କହିଛି।
ଜବରଦଖଲ ଫ୍ଲାଟ୍ ଉପରେ ଚଢ଼ିଲା ବୁଲଡୋଜର। ଉଚ୍ଛେଦରେ ଲାଗିଥିଲା 3ଟି ଜେସିବି। କେଇ ଘଣ୍ଟାର କସରତ ପରେ ମାଟିରେ ମିଶିଲା hotel, gym centre, medicine store ଆଉ ପ୍ରିଣ୍ଟିଂ ପ୍ରେସ୍। ଧୂଳିସାତ ହୋଇଗଲା ଜୟଦେବ ବିହାରରେ ଦୁଇ ମହଲା କୋଠା। ବ୍ୟାପକ ପୋଲିସ ସହାୟତାରେ ବିଡିଏ, ବିଏମ୍ସି ପକ୍ଷରୁ ହୋଇଥିଲା ଜବରଦଖଲ ଉଚ୍ଛେଦ। ଆଗକୁ ବି ଏହା ଜାରି ରହିବ ବୋଲି କହିଛି ବିଏମ୍ସି।
ଡ୍ରେନ୍ ଏବଂ ରାସ୍ତା ତାକୁ ଅବରୋଧ କରୁଛନ୍ତି, ସେହି ସବୁ ବିଲ୍ଡିଂ ଗୁଡ଼ିକୁ ଭାଙ୍ଗିବା ପାଇଁ ଯୋଜନା କରୁଛୁ। ଯେଉଁମାନେ ରାସ୍ତା ଏବଂ ଆମର ଯେଉଁ ଡ୍ରେନ୍ ତାକୁ ଅବରୋଧ କରୁଛନ୍ତି, ସେଗୁଡ଼ିକ ସର୍ବକ୍ଷମା ଗ୍ରାଉଣ୍ଡରେ ସେମାନେ ସେଇ ଅବରୋଧକୁ ରଖିପାରିବେ ନାହିଁ।
ବର୍ତ୍ତମାନ ଡ୍ରେନ୍ ନମ୍ବର 4 ପାଖରେ ମଧ୍ୟ ତାକୁ ସେ ଏନକ୍ରୋଚମେଣ୍ଟ ଅଛି, ଡ୍ରେନ୍ ନମ୍ବର 4କୁ ଏନକ୍ରୋଚମେଣ୍ଟ କରିକି ଘର କରିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଗୋଟେ ଡ୍ରେନ୍ ନମ୍ବର 4 ଏନକ୍ରୋଚମେଣ୍ଟ କରିଛନ୍ତି, ସେକେଣ୍ଡ ଦ୍ୱିତୀୟତଃ କୌଣସି ପ୍ଲାନ୍ ନେଇନାହାନ୍ତି।
ଦିନେ ନୁହେଁ କି ବର୍ଷେ, ଦୀର୍ଘ 18 ବର୍ଷ ହେବ ପ୍ରସ୍ତାବିତ ଡ୍ରେନ୍ ଓ ରୋଡ ଉପରେ ଗଢ଼ି ଉଠିଥିଲା ଏହି ଅଟ୍ଟାଳିକା। ବିନା ମଞ୍ଜୁରୀରେ କୋଠା ହୋଇଥିବାରୁ ନୋଟିସ୍ ଜାରି କରିଥିଲା ବିଡିଏ। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଘର ମାଲିକ।
2006ରେ ନୋଟିସ୍ ହେଇଥିଲା, ଆମେ କାଉଣ୍ଟର ଦେଇଥିଲୁ ଯେ ଆମ ଜାଗାରେ ଆମେ ଅଛୁ, ଆମେ ଡ୍ରେନ୍ ଉପରେ ମାଡ଼ିନୁ ନାଇଁ। ସେମାନେ କହୁଛନ୍ତି ଆଉ ଡ୍ରେନ୍ ଉପରେ ଯେହେତୁ କି ଭିଜନ 30 ଡକୁମେଣ୍ଟରେ ଆପଣଙ୍କର ଅଛି, ଆପଣ ପାଇବା ପାଇଁ ଯୋଗ୍ୟ ନାହିଁ, ଆପଣଙ୍କର ବିଲ୍ଡିଂ ରେଗୁଲାରାଇଜ କରିହେବ ନାହିଁ।
ଆମର ହାଇଡ୍ରା ଅଛି, ଆମେ ନେଇଯିବୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଆମ କଥା ଅଫିସର ମାନେ ଶୁଣୁନାହାନ୍ତି। ଆମେ କ'ଣ ଏଠି ମରିବୁ? ଆପଣ ଭାଙ୍ଗିବେ ବୋଲି ଯାହା ଜୁଲମ ଜବରଦସ୍ତ କରିବେ ମନ ଇଚ୍ଛା।
ଏହି ଘର ଯୋଗୁଁ ଜୟଦେବ ବିହାରରେ ପାଣି ଜମି ରହୁଥିଲା। ତଳି ଅଞ୍ଚଳରେ ପାଣି ଜମିବା ସହ ମୁଖ୍ୟ ଡ୍ରେନ୍କୁ ପାଣି ନିଷ୍କାସନ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରୁଥିଲା। ବେଆଇନ ଘର ନିର୍ମାଣ ଯୋଗୁଁ ବର୍ଷା ଦିନେ ଜଳ ନିଷ୍କାସନରେ ସୃଷ୍ଟି ହେଉଛି ଅନ୍ତରାୟ। ଘଣ୍ଟାଏ ବର୍ଷାରେ ଡୁବିଛି ରାଜଧାନୀ। ଆଗକୁ ସବୁ ଜବରଦଖଲ ଉଚ୍ଛେଦ କରାଯିବାକୁ ମହାନଗର ନିଗମ ନେଇଛି ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିପ୍ଳବଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରକୁ ନେଇ ବିବାଦ। ସାର୍ଟିଫିକେଟ୍ର ବୈଧତା ପ୍ରମାଣ କରିବାକୁ ଏକ ମାସର ନୋଟିସ୍ ଜାରି କଲା ଏଜି। ଯାହାକୁ ପ୍ରମାଣ ନ କରିପାରିଲେ ଯାଇପାରେ ବିପ୍ଳବଙ୍କ ଚାକିରି। ସେପଟେ ଏହାର ଜବାବରେ ବିପ୍ଳବ କହିଛନ୍ତି, ତାଙ୍କ ସାର୍ଟିଫିକେଟ୍ର ବୈଧତା ପ୍ରମାଣିତ ହେବ ଏବଂ ସତ କଥା ସାମ୍ନାକୁ ଆସିବ।
ଅଡୁଆରେ କ୍ରିକେଟର ବିପ୍ଳବ ସାମନ୍ତରାୟ, ଯାଇପାରେ ଏଜିରେ କରୁଥିବା ଚାକିରି। ସ୍ନାତକପତ୍ର, ଡିଗ୍ରୀ ପ୍ରମାଣପତ୍ର ଠିକ୍ ନଥିବା ଅଭିଯୋଗରେ ଗୋଟିଏ ମାସର ନୋଟିସ୍ ଜାରି କରିଛି ଏଜି, ଯେଉଁଥିରେ ଉଲ୍ଲେଖ ରହିଛି ସାର୍ଟିଫିକେଟର ବୈଧତା ପ୍ରମାଣ ନ କରିପାରିଲେ ଯାଇପାରେ ବିପ୍ଳବଙ୍କ ଚାକିରି। ତେବେ ବିପ୍ଳବ କହିଛନ୍ତି, 2009ରେ ସିକିମର EIILM ବିଶ୍ୱବିଦ୍ୟାଳୟ ଅଧୀନରେ ଜଣେ ପତ୍ର ବିନିମୟ ଛାତ୍ର ଭାବରେ ନାମ ଲେଖାଇଥିଲେ, ଆଉ 2011ରେ BSc degree ହାସଲ କରିଛନ୍ତି।
ଆକ୍ଚୁଆଲି ୟୁନିଭର୍ସିଟିର ପ୍ରୋବ୍ଲେମ୍, ଲିଗାଲ୍ ପ୍ରୋବ୍ଲେମକୁ ନେଇକି ଆଜି ମୁଁ ଭିକ୍ଟିମ୍ ହେଇଯାଇଛି। ବଟ୍ ମୋ ପାଖରେ ଯେତିକି ଡକ୍ୟୁମେଣ୍ଟସ୍ ଅଛି, ଜେନ୍ୟୁନ୍ ଡକ୍ୟୁମେଣ୍ଟସ୍ ଅଛି। ଆଉ ଧନ୍ୟବାଦ ଦେବି ଏଜି କର୍ତ୍ତୃପକ୍ଷଙ୍କୁ ଯେ ସେମାନେ ମୋତେ ସମୟ ଦେଇଛନ୍ତି ମୋ ନିଜର ପକ୍ଷ ରଖିବା ପାଇଁ। ଆଉ ମୋର ବି ନିଶ୍ଚିତ ଭଗବାନଙ୍କ ଉପରେ ଭରସା ଅଛି, ଲ ଉପରେ ଭରସା ଅଛି କି ସତ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସିବ।
2013ରେ ଏଜିରେ ଚାକିରି କରିଥିଲେ ବିପ୍ଳବ। ସେ ନିଜ ଡିଗ୍ରୀ ପ୍ରମାଣପତ୍ର ନେଇ ସିକିମ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଥିଲେ, କିନ୍ତୁ 2014ରେ ଆଇନଗତ ସମସ୍ୟା କାରଣରୁ ଏଜି କର୍ତ୍ତୃପକ୍ଷଙ୍କୁ କିଛି ଉତ୍ତର ମିଳିନଥିଲା। କିନ୍ତୁ ବିପ୍ଳବଙ୍କ ବିଶ୍ୱାସ, ତାଙ୍କ ସାର୍ଟିଫିକେଟର ବୈଧତା ପ୍ରମାଣିତ ହେବ ଏବଂ ସତ ସାମ୍ନାକୁ ଆସିବ। ତେବେ ବିପ୍ଳବଙ୍କ ଦୋଷ ରହିଛି ନା ନାହିଁ, ତାକୁ ଠିକ୍ ଭାବେ ଅନୁଧ୍ୟାନ କରାଯିବା ଜରୁରୀ ବୋଲି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ କହିଛନ୍ତି।
କି ପ୍ଲେୟାରମାନଙ୍କର ପ୍ଲେଇଂ ଡେଜ୍ ଗୁଡ଼ା ବହୁତ ଲିମିଟେଡ୍ ଅଛି।
ଆଉ ଯେଉଁ ଯଦି ଉଚ୍ଚ ସ୍ତରର ପ୍ଲେୟାର ଅଛନ୍ତି, ନିଶ୍ଚୟ ସେ ଏକ୍ସପେକ୍ଟ କରୁଥିବ କି ଗୋଟେ ଭଲ ଇଜ୍ଜତ, ଗୋଟେ ରେସ୍ପେକ୍ଟେବଲ୍ ଜବ୍ ଯେମିତି ମିଳିବା ପାଇଁ। କିନ୍ତୁ ଆମକୁ ଅନ୍ୟ ଯିଏ ବି ପଲିସି ମେକର ଅଛି, ଯେଉଁ ଭଲ କ୍ୱାଲିଟି ଅଛନ୍ତି, କିନ୍ତୁ ଏଜୁକେସନ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଗୋଟେ ସ୍ତର ଚାକିରି ମିଳିବା ଉଚିତ।
ଓଡ଼ିଶା ରଞ୍ଜି ଟିମ୍ର ପ୍ରସ୍ତୁତି ଶିବିରରେ ବିପ୍ଳବ ସାମନ୍ତରାୟ। ସେପଟେ ନିଯୁକ୍ତିର 5 ବର୍ଷ ପରେ ଶିକ୍ଷାଗତ ପ୍ରମାଣପତ୍ର ନେଇ କାହିଁକି ପ୍ରଶ୍ନ ଉଠିଛି, ତାକୁ ନେଇ ଏବେ ଚର୍ଚ୍ଚା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାଡର ପୁନର୍ଗଠନ ଓ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରତ୍ୟାହାର ଭଳି 3 ଦଫା ଦାବିରେ ବୋର୍ଡ ଅଫ୍ ରେଭିନ୍ୟୁ କର୍ମଚାରୀ ଓ ଅଧିକାରୀଙ୍କ କଲମଛଡ଼ା ଆନ୍ଦୋଳନ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ କାମ ବାଧାପ୍ରାପ୍ତ ହୋଇଛି। ଏପ୍ରିଲ 16 ତାରିଖରୁ ମୁଖ୍ୟମନ୍ତ୍ରୀ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ଗ୍ରହଣ କରିସାରିଥିଲେ ସୁଦ୍ଧା କାହିଁକି ଏଥିରେ ବିଳମ୍ବ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
4/2018 ଠାରୁ ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲାଣି। କିଛି ପ୍ରଶାସନିକ ଅଧିକାରୀ ଏହାକୁ ନୋଟିଫିକେସନ୍ ବାହାର ନକରି ଏହା କିପରି କଦର୍ଥ କଦାକାର ବିକୃତ ହେବ ସେହି ପ୍ରଚେଷ୍ଟାରେ ଅଛନ୍ତି। ଆମର ଦାବି ହେଲା ଯେ ଆମେ ଠିକ୍ ଯେପରି ସଚିବାଳୟର ପୁନର୍ଗଠନ ହେଇଛି, ସଚିବାଳୟରେ ଯେପରି କ୍ୟାଡର ଷ୍ଟ୍ରକ୍ଚର ହେଇଛି, ଆମର ଅବିକଳ ସେଇଭଳି ହେବ।
ସମ୍ପତ୍ତି ବିବାଦକୁ ନେଇ ରାଜଧାନୀରେ ତୁମୁଳକାଣ୍ଡ। 20ରୁ ଅଧିକ ଦୁର୍ବୃତ୍ତ ଶୁକ୍ରବାର ଅପରାହ୍ନରେ ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳରେ ଜଣେ ଆଇନଜୀବୀଙ୍କ ଘରେ ପଶି ତୁମୁଳକାଣ୍ଡ ଘଟାଇଛନ୍ତି। ବ୍ୟାପକ ଭଙ୍ଗାରୁଜା କରିବା ସହ ଆଇନଜୀବୀ କାର୍ଲିନ୍ ଡେଭିଡଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀମାନେ ଘରେ ପଶିବା ସମୟର ଭିଡିଓ ସିସିଟିଭି ଫୁଟେଜରେ କଏଦ ହୋଇ ରହିଛି। ଏପରିକି ସେ କୋଠାରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ହଷ୍ଟେଲର ଥିବା କିଛି ଛାତ୍ର ବି ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ଏନେଇ ଘର ମାଲିକ ଖାରବେଳନଗର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜମିକୁ ନେଇ କାର୍ଲିନ୍ ଓ ତାଙ୍କ ଭଣଜାଙ୍କ ଭିତରେ ବିବାଦ ଲାଗି ରହିଛି।
ହଜବେଣ୍ଡଙ୍କର ଲ୍ୟାଣ୍ଡଟା ଏଇଟା, ହଜବେଣ୍ଡଙ୍କର ବାପାଙ୍କର, ଫ୍ରାଙ୍କଲିନ୍ ଡେଭିଡଙ୍କର। ସେମାନେ ଲ୍ୟାଣ୍ଡ ମାଫିଆ ସବୁ ଏ ଯେଉଁ ଫ୍ରଡ୍ ପ୍ରପର୍ଟି କରିକି ତହସିଲଦାରଙ୍କ ପାଖରେ ଆଉ ତାପରେ ଆର୍ଆଇ ପାଖରେ ପଇସା ଦେଇକି ତାକୁ ଫ୍ରଡ୍ ପେପର ବାହାର କରିଦେଇଛନ୍ତି। 5ଟା ହେବ, 5ଟା ବେଳେ ଡବଲ ରାଇଡ଼ିଂ କରିକି 15ଟା ବାଇକ୍ ଆସିଲା। ତାପରେ ଆଉ 10 ଜଣ ଶାଢ଼ୀ ପିନ୍ଧିକି ସେମାନେ ଆସିକି ସିଧା ଏଇଠି ପଶିଗଲେ। ତାପରେ କ୍ୟାମେରା ଭାଙ୍ଗିଲେ। କିନ୍ତୁ କିଛି ଫୁଟେଜ୍ ଅଛି ଯେତେବେଳେ ସେମାନେ ଆସିକି ପହଞ୍ଚିଛନ୍ତି, ରେଡ୍ ହ୍ୟାଣ୍ଡ କ୍ୟାଚ୍ କରିଛି, ସେ ପୁରା ଭାଙ୍ଗିଛନ୍ତି ଟେବୁଲ ଫେବୁଲ ସବୁ।
ତ ଆମେ ତ ଜାଣିନୁ କ'ଣ ହେଇଛି। ଆମର ଅଫିସରେ ଥିଲାବେଳେ ଷ୍ଟାଫ୍ ମାନେ ଥିଲେ। ହଠାତ୍ 5ଟା ଖଣ୍ଡ ସମୟରେ କିଛି ଲୋକ ଆସିକି ହଠାତ୍ ଅଫିସ ଭିତରେ ପଶିକି ଆମର କିଛି ଜିନିଷପତ୍ର ନଷ୍ଟ କରିବା ସହିତ CCTV camera ଭାଙ୍ଗିଛନ୍ତି, ପ୍ଲସ୍ ଆମର ଷ୍ଟାଫ୍ 2-3 ଜଣଙ୍କୁ ମଧ୍ୟ ମାଡ଼ ମାରିଛନ୍ତି।
ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ 3 ଦିନ ଧରି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ 19, 20 ଓ 21 3 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁରରେ ଅଧିକ ବର୍ଷାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଇ ଦିଆଯାଇଛି।
बे ऑफ बंगाल पर एक साइक्लोनिक सर्कुलेशन है। इसका प्रभाव से नेक्स्ट 24 आवर्स में नॉर्थ वेस्ट बे पर एक लघुचाप होने का संभावना है। तो इसका प्रभाव से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate बारिश होने का संभावना है। उसका साथ साथ कुछ डिस्ट्रिक्ट्स में दो एक जगह में हेवी रेनफॉल का संभावना है। वो डिस्ट्रिक्ट्स है गजपति, गंजाम, पुरी, रायगड़ा, कालाहांडी, कंधमाल, मलकानगिरी, कोरापुट, खुर्दा, कटक, जगतसिंहपुर। 24 आवर्स के बाद रेनफॉल स्लाइटली और भी इंक्रीज होगा होल उड़ीसा में। Means tomorrow and day after tomorrow सभी प्लेस में मॉडरेट रेन होने का संभावना है। उसका साथ साथ heavy to very heavy rainfall होने का भी संभावना है।
ଖୁବ୍ ଶୀଘ୍ର ଡିଗ୍ରୀ କଲେଜ ଛାତ୍ରୀଙ୍କୁ ଦିଆଯିବ ଆତ୍ମରକ୍ଷା କୌଶଳ ତାଲିମ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ଏନେଇ ବିଭାଗ ପକ୍ଷରୁ ଏକ କର୍ମଶାଳାର ଆୟୋଜନ କରାଯାଇଛି। 30ଟି ଜିଲ୍ଲାରେ 3ଟି ପର୍ଯ୍ୟାୟରେ ତାଲିମ ପ୍ରଦାନ ପାଇଁ ଯୋଜନା ଚାଲିଛି। ଆତ୍ମରକ୍ଷା ତାଲିମ ପାଇଁ ରହିବେ ସ୍ୱତନ୍ତ୍ର ପ୍ରଶିକ୍ଷକ। ଯୁବତୀମାନେ ନିଜର ରକ୍ଷା କିଭଳି କରିବେ ସେ ନେଇ ତାଙ୍କୁ ଶାରୀରିକ ଓ ମାନସିକ ଭାବେ ଫିଟ୍ ରହିବା ପାଇଁ ଦିଆଯିବ ଟ୍ରେନିଂ।
ଆମେ ଟ୍ରେନିଂ ଦିଆ କରେଇବୁ ଏବଂ ତାପରେ ସେମାନେ ଯାଇକି କଲେଜରେ ପ୍ରତ୍ୟେକ ଝିଅ ପିଲାଙ୍କୁ ଆତ୍ମରକ୍ଷା କୌଶଳ, ଆତ୍ମବିଶ୍ୱାସ କେମିତି ବୃଦ୍ଧି ପାଇବ ଝିଅ ପିଲାମାନଙ୍କର, ସେମାନେ କିପରି ଭାବରେ ଆତ୍ମବିଶ୍ୱାସ ସହିତ ରାସ୍ତାରେ ଚଳପ୍ରଚଳ କରିପାରିବେ ଏବଂ ରାସ୍ତାରେ ଯିବା ସମୟରେ ଯଦି କୌଣସି ଅସାମାଜିକ ବ୍ୟକ୍ତିଙ୍କର ସାମ୍ନା କରିବାକୁ ପଡ଼େ, ସେ ତାଙ୍କ ସହିତ ଗୋଟେ ମୁକାବିଲା, ମାନେ କ'ଣ କି ଗୋଟେ ଯାହାକୁ କୁହାଯାଏ ମସ୍କୁଲାର ପାୱାର ତାଙ୍କ ଭିତରେ ଗୋଟେ ଭୟ ରହିବ, ଯେମିତି ମୁକାବିଲା କରିପାରିବେ।
ମଦମୁକ୍ତ ଓଡ଼ିଶା ଗଠନ, ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ସାମିଲ କରି ଗୃହ ଯୋଗାଇବାକୁ ଦାବି। ଏଭଳି ଦାବି ନେଇ ଆନ୍ଦୋଳନ କରିଛି ବ୍ରହ୍ମପୁର ଲୋକଶକ୍ତି ଅଭିଯାନ। କମାପାଲି ଛକ ନିକଟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଶୋଭାଯାତ୍ରା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ନବୀନ ସରକାର ମଦ ମାଫିଆଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି ଏବଂ ମଦ ଦୋକାନ ଖୋଲିବାରେ ମଦ ମାଫିଆଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଆମକୁ ସୂଚନା ଅଧିକାର ଆଇନରେ ଜଣାପଡ଼ିଲା ଯେ ବସ୍ତି ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି। ଆଜି ଆମର ମୁଖ୍ୟ ଦାବି ହେଲା ମଦ ଭାଙ୍ଗିବା, ମଦ ଭାଟି ଭାଙ୍ଗିବା ନାଁରେ ଆପଣ ବସ୍ତି ଭାଙ୍ଗିବା ବନ୍ଦ କରନ୍ତୁ। ଯେଉଁଠି ବସ୍ତି ବାସିନ୍ଦାମାନେ ରହୁଛନ୍ତି ଦୀର୍ଘ 40 ବର୍ଷ ହେଲା, ତାଙ୍କୁ ସେଇଠି ଜମି।
ଜକର୍ତ୍ତା ଏସିଆନ୍ ଗେମ୍ସରେ ଏଥର ଦେଖିବାକୁ ମିଳିବ 12 ଓଡ଼ିଆଙ୍କୁ। ଆଥଲେଟିକ୍ସ, ବ୍ୟାଡମିଣ୍ଟନ, ହକି, ରୋଇଂ ଓ ଜିମ୍ନାଷ୍ଟିକ୍ ପାଇଁ ମନୋନୀତ ହୋଇଛନ୍ତି 12 ଓଡ଼ିଆ ଖେଳାଳି। ଭଲ ପ୍ରଦର୍ଶନ ସହ ପଦକ ଆଶାରେ ପ୍ରତ୍ୟେକ ଓଡ଼ିଆ, ସେଥିପାଇଁ ଜୋରଦାର ଅଭ୍ୟାସ ବି କରିଛନ୍ତି। ଏସିଆନ୍ ଗେମ୍ସର ପ୍ରଥମ ପଦାର୍ପଣରେ ଶ୍ରେଷ୍ଠ ପ୍ରଦର୍ଶନ ଲକ୍ଷ୍ୟରେ ସ୍ପ୍ରିଣ୍ଟର ଦୁତି ଚାନ୍ଦ। 100, 200 ମିଟରରେ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ, 400 ମିଟର ହଡଲ୍ସରେ ଜୋନା ମୁର୍ମୁ, ହେପ୍ଟାଥଲନରେ ପୂର୍ଣ୍ଣିମା ହେମ୍ବ୍ରମ ଅଂଶଗ୍ରହଣ କରିବେ। ପ୍ରଥମ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାବେ ଏସିଆନ୍ ଗେମ୍ସ ପାଇଁ ଆଶାବାଦୀ ଋତୁପର୍ଣ୍ଣା ପଣ୍ଡା। ଉଭୟ ପୁରୁଷ ଓ ମହିଳା ହକି ଦଳରେ ଅଛନ୍ତି 6 ଓଡ଼ିଆ। ଦିବ୍ଗ୍ରେସ୍ ଏକା, ନମିତା ଟପୋ, ଲିଲିମା ମିଞ୍ଜ, ସୁନିତା ଲାକ୍ରା। ସେଭଳି ପୁରୁଷ ଦଳରେ ଅଛନ୍ତି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ଏହା ବ୍ୟତୀତ ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଓ ରୋଇଂରେ ସଂଯୁକ୍ତା ଡୁଙ୍ଗଡୁଙ୍ଗ ଏସିଆନ୍ ଗେମ୍ସରେ ଭାଗ ନେବେ।
ହେଉଛି କି ଏସିଆନ୍ ଗେମ୍କୁ ପାର୍ଟିସିପେଟ୍ କଲି ପ୍ରଥମ ଥର ପାଇଁ, ତାହା ପୁଣି ଦୁଇଟା ଇଭେଣ୍ଟରେ, 100 ଆଉ 200 ମିଟର, ଯେଉଁଟାକି ଟେକ୍ନିକାଲ୍ ଇଭେଣ୍ଟ, ସବୁଠୁ ରୋମାଞ୍ଚକ ଇଭେଣ୍ଟ। ଆଉ ପରିଶ୍ରମ ତ ବହୁତ ହେଇଛି। 2018 ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି। ଆଶା ଅଛି ମେଡ଼ାଲ ନେବାର, କିନ୍ତୁ କହିହେବନି ସେଠିକାର କମ୍ପିଟିସନ୍ କେମିତି କ'ଣ ଥିବ।
दुती चंद ने 11.29 सेकंड्स किया है, उससे बेटर करने की हम कोशिश कर रहे हैं। एशियन गेम्स में हमारा ज़्यादा से ज़्यादा कंपटीशन चाइना, कजाकिस्तान, बहरीन, जापान इनसे है। अब अगर बेटर टाइमिंग करने से हम कुछ भी हो सकता है उधर।
ମୁଁ ଜୁନିୟର କମ୍ପ୍ଲିଟ୍ କରି ସିନିୟରରେ ଏହି ବର୍ଷ ଏଣ୍ଟର ହେଇଥିଲି ଆଉ ମୁଁ ଏସିଆନ୍ ଗେମ୍ସ ଟିମ୍ରେ ପାଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଭଲ ପରଫର୍ମ କରିବାକୁ ମଧ୍ୟ ଚେଷ୍ଟା କରିବି। ହଁ, ଆଶା ତ ଯାହା ବି ହେଲେ ରହିଛି ଆଉ ତା ଛଡ଼ା ମୋତେ ସିନିୟରମାନଙ୍କ ସହିତ ଯାଇକି କିଛି ଶିଖିବାକୁ ମଧ୍ୟ ମିଳିବ ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା।
ନ୍ୟୁଜ୍ 18 ମହାନଗର ଖବରକୁ ଏଇଠି ରଖିବା। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।